ତ ହାଏ ସମସ୍ତଙ୍କୁ, ରାତି ଆସିକି 12ଟା ହେଲାଣି। ଏଇଟା ହେଉଛି ରାତିର ବ୍ଲଗ୍। ରାତିର ବ୍ଲଗ୍ ଷ୍ଟାର୍ଟ କରୁଛି ଏଥିପାଇଁ କି ଦିଦି ଆଉ ଭାଇଙ୍କର ସରପ୍ରାଇଜ୍ ଥିଲା କେକ୍। ତ ସମସ୍ତଙ୍କୁ ନିଦରୁ ଉଠେଇକି କେକ୍ କଟିଂ କରିଥିଲେ। ଆଉ କାଲି ଆମ ଦୁଇ ଜଣଙ୍କର ଆନିଭର୍ସରୀ ଥିଲା, ଆଉ ତା ସାଙ୍ଗ ବାପା ବୋଉଙ୍କର ବି ଆନିଭର୍ସରୀ ଥିଲା। ଦୁଇ ଜଣଙ୍କର, ସମସ୍ତଙ୍କର, ଚାରି ଜଣଙ୍କର ଏକାବେଳକେ, ଚାରି ଜଣ ତ ଦୁଇ ଜଣ, ଦୁଇ ଜଣଙ୍କର ଏକାବେଳେ, ସେଥିପାଇଁ ସରପ୍ରାଇଜ୍ ଦେଇଥିଲେ। Thank you.
High ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ତ ଆଜି ଆପଣମାନେ ଜାଣିଥିବେ କ'ଣ, ତ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା ଆଉ ହାପି ରିପବ୍ଲିକ୍ ଡେ। ତ ଆଜି ମୁଁ ବହୁତ ଖୁସି, କାହିଁକିନା ସକାଳେ ଦେଖିଥିବେ କେତେ ସବୁ ରୋଷେଇବାସ, ଚକୁଳି ପିଠା ଏମିତି ସବୁ ଆଇଟମ୍ ହେଉଛି। ତାପରେ ଦ୍ୱିପହରେ ବି ବହୁତ ସାରା ରୋଷେଇ ହେବାର ଅଛି। ଆଉ ଆଜି ବ୍ଲଗ୍ଟି ବହୁତ ହିଁ ଭଲ ହେବ। ଭିଡ଼ିଓ ପ୍ଲିଜ୍ ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତ ଆଜି ଆଉ କ'ଣ, ତ ସରସ୍ୱତୀ ପୂଜା ଆଉ ତା ସାଙ୍ଗକୁ ରିପବ୍ଲିକ୍ ଡେ ଆପଣମାନେ ଜାଣିଥିବେ। ତ କ'ଣ ବି ଆଜି ସେଟା ଆଗକୁ ଭିଡ଼ିଓ ଦେଖିକି ଜାଣିବେ।
ତ ଏଇଠି ଚାଲିଛି ମୋର ସକାଳ ଜଳଖିଆ। ଦେଖନ୍ତୁ, ଏଠି ଚକୁଳି ପାଇଁ ସୋଧକୁ ରାତିରୁ ମୁଁ ଗ୍ରାଇଣ୍ଡ କରି ରଖିଦେଇଥିଲି। ଏଠି ଦେଖନ୍ତୁ, ଚଟଣି ପାଇଁ କାଜୁ, ବୁଟଡାଲି, ନଡ଼ିଆ, କଞ୍ଚା ଲଙ୍କା, ଟମାଟୋ ସବୁକୁ ଗ୍ରାଇଣ୍ଡର ହେବ। ଚକୁଳି ଆଉ ଚଟଣି, ନଡ଼ିଆ ବୁଟଡାଲି ଚଟଣି ଆଉ ଆଳୁଦମ। ସକାଳର ଜଳଖିଆ ଚାଲିଛି, ରୋଷେଇବାସ ଏମିତି ସରି। ତ ଫାଇନାଲି ଏବେ ଆମର ଚଟଣି ବନେଇକି ରେଡ଼ି ହେଇସାରିଛି। ଯେଉଁ ଆପଣମାନଙ୍କୁ ଦେଖେଇଥିଲି, ଭାଜିକି ଚଟଣିଟା ରଖିଥିଲି, ଟମାଟୋ, କାଜୁ ଫାଜୁ ଯାହା ଯେମିତି, ତ ତାକୁ ଗ୍ରାଇଣ୍ଡର କରିକି ଏମିତି ରଖିଦେଇଛି। ତାକୁ ଟିକେ ପାଣି ଦେଇକି ଆମେ ବଘାରି ନେବା। ଏଠି ଚାଲନ୍ତୁ, ଏଠି ତାୱା ଗରମ ହେଇସାରିଲାଣି। ଏଠି ମୁଁ ଚକୁଳି କରିନେବି। ତାପରେ ସେପଟେ ଆଳୁଦମ ବସେଇଛି। ଆଜି ବହୁତ ସାରା ରୋଷେଇ। ତ ଏଠି ଚାଲିଛି। ଏଠି ଯେଉଁ ଚଟଣିଟା ବନେଇଥିଲି ନା, ତା'ର ସେଠି ମସଲାଟା କରାହେଉଛି ଚଟଣିରେ ପଡ଼ିବା ପାଇଁ। ତାପରେ ଏଠି ଦେଖନ୍ତୁ, ଏଠି ମୁଁ ଚକୁଳି କରିନେଉଛି। ଆଉ କେତେ ସୁନ୍ଦର ଚକୁଳି ହେଇଛି, ଆଉ ଗୋଲ ବି ହେଉଛି, ପୁରା ନରମ ବି ହେଇଛି। ଏଇଟା ମୁଁ ଏତେ ଭାଗ ମାପ ଜାଣିନି ଚକୁଳିର, ବୋଉ ଜାଣିଛନ୍ତି, ସେଇଟା ସିଏ କରନ୍ତି। ଦେଖନ୍ତୁ, ଏବେ ଆମର ମସଲା ରେଡ଼ି ହେଇସାରିଲା। ଏବେ ଆମ ଚଟଣିରେ ମୁଁ ଦେଇସାରିଲାଣି। ତାକୁ ଏବେ ଢାଙ୍କୁଣୀ କରି ରଖିଦେବା। ଚଟଣି ଆମର ଏବେ ବନେଇକି ରେଡ଼ି ହେଇସାରିଲାଣି। ଆଉ ଏ ଚଟଣି ନା ଭାତ ସହ, ରୁଟି ସହ କିମ୍ବା ପୁରୀ, ପିଠା, ଇଟଲି ଯାହା ସହ ବି ଖାଇଲେ ଚଳିବ।
ଚକୁଳି, ଚଟଣି, ଆଳୁଦମ ରେଡ଼ି। ତ ଏବେ ଆମର ଚକୁଳି, ଚଟଣି, ଆଳୁଦମ ରେଡ଼ି। କେମିତି ଦେଖା ସମସ୍ତେ କହିବେ। ଚାଲନ୍ତୁ ଏବେ ଖାଇବା। ଆଜିର ଗେଟଅପ୍ କେମିତି ଲାଗୁଛି ସମସ୍ତେ କମେଣ୍ଟ କରିବେ। ବାସ୍, ସବୁ କାମ ସାରିକି ଏଠି ବସିଛି। ତ ଆଜି କହିଦେଉଛି ଆପଣମାନଙ୍କୁ କ'ଣ, ତ ଆଜି ହେଉଛି ଆମର ମୋର ମ୍ୟାରେଜ୍ ଆନିଭର୍ସରୀ। ପୁଣି ଏଇ ଦିନ ବି ବାପା ବୋଉଙ୍କର ମ୍ୟାରେଜ୍ ଆନିଭର୍ସରୀ। ତାଙ୍କର ବି ଏଇ ଦିନ ବାହାଘର ହେଇଥିଲା। ତ ସେଥିପାଇଁ ସିଏ ବି ଆମର ଏଇ ଦିନ ହିଁ ମାନେ କହିଲେ କି ବାହାଘର ହେବ ବୋଲି। ତ ବାହାଘରକୁ ଆମର 3 ବର୍ଷ ପୁରା ହେଇକି 4 ଚାଲିବ। ଯାହା ହଉ, ମାନେ ଦୁଃଖେ ସୁଖେ ଯାହା ଯେମିତି ହଉ 3 ବର୍ଷ କଟିଗଲା। ସେଇ ଭିତରେ କେତେ ମାନେ ଝଗଡ଼ା ଝାଟି, କେତେ କଥାବାର୍ତ୍ତା, କେତେ ଇଏ ହେଇକି, ତଥାପି ବି ଆମେ ଦୁଇ ଜଣ ସାଙ୍ଗରେ ଅଛୁ। ବାସ୍, ପ୍ଲିଜ୍ ଆପଣମାନେ ଏମିତି ଆଶୀର୍ବାଦ କରନ୍ତୁ ଆଉ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଏମିତି ଦିଅନ୍ତୁ ସବୁଦିନ ପାଇଁ। ଆମେ ଏମିତି କେବେ ଅଲଗା ନ ସାରା ଜୀବନ ଯେତେ ଦୁଃଖ କଷ୍ଟ ଆସିଲେ ଦୁଇ ଜଣ ମିଶିକି ସାମ୍ନା କରିବୁ। ବାସ୍, ଏମିତି ସାଥିରେ ରହିବ, ଆଉ କିଛି ଦରକାର ନାହିଁ। ଆଉ ଯେହେତୁ ଗୋଟେ ସମ୍ପର୍କରେ ବାନ୍ଧି ହେଇଛୁ, ଝଗଡ଼ା ଝାଟି ଘର ଭିତରେ ତ ଆପଣମାନେ ଜାଣିଥିବେ ଯାହା ଯେମିତି, ତ ସେଇଥିରେ ବି ଦୁଃଖ ସୁଖ ଆମ ସଂସାର ଚାଲିଛି। ବାସ୍, ଭଗବାନଙ୍କୁ ଡାକୁଛି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ଆମ ଦୁଇ ଜଣ ଏମିତି ସବୁବେଳେ ଏମିତି ଏକାଠି ଥାଉ। ବାସ୍ ସେତିକି, ଆଉ କିଛି ଦରକାର ନାହିଁ। ଆଉ କ'ଣ, ମଣିଷ ଜୀବନ କେତେ ଦିନ ଅଛି, କାଲିକି ନାହିଁ। ତ ଏ ରାଗ, ରୁଷା, ଅଭିମାନ, ଗର୍ବ, ଅହଙ୍କାର କରିକି ଲାଭ କୌଣସି ଆମକୁ ମିଳିବ କି କିଛି ନାହିଁ। ବାସ୍, ନିଜେ 5 ଟଙ୍କା କମେଇବା, ନିଜ ପାଇଁ କିଛି ଖର୍ଚ୍ଚ କରିବା, ପିଲାଙ୍କ ପାଇଁ କିଛି ରଖିବା, ଏମିତି ସବୁ କିଛି ଆପଣମାନେ ଜାଣିଥିବେ। ଆଉ କ'ଣ କହିବି? ସରସ୍ୱତୀ ପୂଜାରେ ଭାଷଣ ଦେଉଛି। ତ ଚାଲନ୍ତୁ, ଦୁଇ ଜଣଙ୍କର ଆଜି ବାପାଙ୍କର ଆନିଭର୍ସରୀ, ଆମର ବି ଆନିଭର୍ସରୀ। ଭୋଜି ଭାତ ଘରେ କରିକି ଖାଇବୁ। ଦିଦି କାଲି ତ ଦେଖିଥିବେ ରାତିରେ ଦିଦି ହେରିକା ଆସିକି ଗୋଟେ ସର୍ଟ ଭିଡ଼ିଓଟା ବନେଇଛି। ବେଶୀ କିଛି ଭିଡ଼ିଓ ବନେଇ ପାରିଲିନି। ତ ଦେଖିବେ ଆଗକୁ ଆପଣମାନେ, ଦିଦି ହେରିକା କେକ୍ ନେଇକି ଆସିଥିଲେ, ଦିଦି ଆଉ ଭାଇ କାଟିବା ପାଇଁ। ରାତି 12ଟାରେ ସମସ୍ତେ ମିଶିକି କାଟିଲୁ, ବହୁତ ଖୁସି ଲାଗିଲା। ଆଉ ଟିକେ ମନ ଦୁଃଖ ଥିଲା, ଆନିଭର୍ସରୀଟା ସୁଖା ସୁଖା ଯିବ କିଛି। ତ ସିଏ ହଠାତ୍ କିନା ଆସି ସରପ୍ରାଇଜ୍ ଦେଲେ, ବହୁତ ଭଲ ଲାଗିଲା, ଖୁସି ଲାଗିଲା। Thank you ଦିଦି ଆଣ୍ଡ ଭାଇ, ଏତେ ସୁନ୍ଦର ସରପ୍ରାଇଜ୍ ଦେଇଥିବାରୁ। ଆମେ ତ କେହି କାଟିନଥାନ୍ତୁ, କାହିଁକିନା ଅଯଥାରେ କିଏ କେହି ଖାଉନାହାନ୍ତି ଆମ ଘରେ, ଖାଲି ବୋଉ କେବଳ, ମୁଁ ଟିକେ ଖାଇବି, ବାପା କେହି ଖାଇବେନି। କେକ୍ କାଟିବ ଅଯଥାରେ କାହିଁ? କେଉଁ ଛୋଟ ପିଲା ଆସିବେ କି କ'ଣ କେକ୍ କାଟିକି ଦେବ, ଏମିତି କିଛି ନାହିଁ। ତ ଆଗ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ ସବୁ ହେଉଛି, କ'ଣ କ'ଣ କରିବେ। ସେମିତି କିଛି ବି ନାହିଁ, ଖାଲି ବାସ୍ ଟିକେ ରୋଷେଇବାସ ଯାହା କରିକି ସମସ୍ତେ ମିଶିକି ବସିକି ଖାଇବ। ଏତେ ସେଲିବ୍ରେସନ୍ ଏତେ କିଛି ବି ହେବନି। ସବୁ ବର୍ଷ ସବୁ କରିବାକୁ ପଇସା ଦେବା ଦରକାର। ତାପରେ ବି ସବୁ ଛୋଟ ଛୋଟ ଜିନିଷରୁ ଯାହା ଟିକେ ମିଶିକି ଖାଇଲେ, ସମସ୍ତେ ଏକାଠି ହେଲେ ଖୁସି ଲାଗିବ। ଆଉ କେକ୍ ଥୋଡ଼ି ନା ଖାଲି କାଟିଲେ ଖୁସି ଲାଗିବ, ନହେଲେ ନାହିଁ। ଏମିତି କିଛି କଥା। ଚାଲନ୍ତୁ, ସକାଳ ତ ଚକୁଳିଆ, ତରକାରୀ, ଚଟଣି ସମସ୍ତେ ଦୁଇ ଜଣ ଯାଇକି ଆମେ ମିଶିକି କଲୁ। ଯାହା ବି କାମ ହେବ ଆମେ ଦୁଇ ଜଣ ଯାଇକି ହିଁ ମିଶିକି କରିବୁ ଏକାଠି, କାହିଁକିନା ମୁଁ ଏକୁଟିଆ କେବେ ସବୁ କରିପାରିବିନି କି ସେ ଏକୁଟିଆ କରିପାରିବେନି। ଯେତେ ଯାହେଲେ ମୋତେ ବହୁତ ହେଲ୍ପ କରୁଛନ୍ତି, ସାହାଯ୍ୟ କରୁଛନ୍ତି ଯେତେ କାମ ହେଲେ ସବୁ। ଆଉ କିଏ ଅଛି ଆମ ଘରେ? ଯେଉଁ ବାପା ବୋଉ, ତାଙ୍କ ବୟସ ହେଲାଣି, ତାଙ୍କୁ ଆଉ କହିବୁ ନା ରୋଷେଇବାସ ସେ ଆଉ କରିପାରିବେ? ତଥାପି ବାପା ବହୁତ ହେଲ୍ପ କରନ୍ତି।
ଆମର ହିରୋଟା ଆଉ
ଯାହା କହିଲେ ରିପିଟ୍। ଖନାର ପାଟି ଲାଖୁଛି। ହେଇଗଲା, ରେଡି, ଯିବା ଏଥର। ଖାଇବନି? ଏଟା ଆଉ କେତେ ଅଛି କହୁଛି। ଦେଖିଲୁ, ଯାହା କିଛି ନାହିଁ, ଜେଜେ ପାଖକୁ ଯାଉନୁ, ଯା ବସିକି ତୁ କୁରକୁରି ଖାଇବୁ। ଚାଲ, କାମ ଚାଲିଛି, ଜମା ବିଲକୁଲ ଇଏ ହଉନି। ଚାଲ ଚାଲ।
ତ ଏଠି ରୋଷେଇ ମୋର ସରିବା ପାଖାପାଖି ହେଇସାରିଲାଣି। ଆଉ ଭିଡ଼ିଓଟା ଆଜି ହିଁ ଏଡ଼ିଟିଂ କରୁଛି, କାଲି ଏଡ଼ିଟିଂ କରି ପୋଷ୍ଟ କରିବାକୁ ଆଉ ଇଏ ହେଲାଣି। ଦେଖନ୍ତୁ, ଏଠି ଡାଲମା ବି ହେଇସାରିଲାଣି। ଡାଲମା ହେଇକି ତାକୁ ବଘାରିକି ରଖିଦେଇଛି ତଳେ। ତାପରେ ଏଠି ଖଟା ମୁଁ କରିନେଉଛି। ଏଠି ଚିଲି କୋବି ପାଇଁ ପିଆଜ ଆଉ ରସୁଣ, ଅଦା ସବୁ ଛେଚା ଛେଚି କରି ରଖିଛି। ଏଠି ସେ ବାହାରେ କୋବି ଛାଣୁଛନ୍ତି, ତ ଚିଲି କୋବି ଚୁଲିରେ ଛାଣି ଦେଉଛନ୍ତି। ଆଉ ମୁଁ ସେପଟେ ଗ୍ୟାସ୍ରେ କରିନେଉଛି, ଚିଲି କୋବିର ମସଲା କଷି ନେଉଛି ଖଟା ହେଇସାରିଲା ପରେ। ତ ପ୍ଲିଜ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆଉ ତ ଏଠି ମୋର ଖଟା ହେଇସାରିଲାଣି। ଖଟା ହେଇସାରିଲା ପରେ ମୁଁ ଏଠି ଚିଲି କୋବି ପାଇଁ ମସଲା କଷି ନେଉଛି। ଦେଖନ୍ତୁ, ଏଠି ପିଆଜ ଆଉ କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା ସବୁ ଆଗ ଟିକେ ହାଲକା ଭାଜି ନେଉଛି। ଚିଲି କୋବି ତ ଆପଣମାନେ ଜାଣିଥିବେ, ଆଉ କ'ଣ ଆର ରେସିପିଟା ଦେଖିବେ ଆପଣମାନଙ୍କୁ। ଏଠି ଚାଲିଛି କୋବି ଛଣା। ଲେଟ୍ ବି ହେଇସାରିଲାଣି ପୁରା। ଏତେ ସାରା ରୋଷେଇବାସ କଲା ସବୁ ଦୁଇ ଜଣ ଏକୁଟିଆ ହଇରାଣ ପୁରା। ତାପରେ ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ। ଜିରା ରାଇସ୍। ଫାଇନାଲି ସବୁ ରୋଷେଇବାସ ରେଡ଼ି। ଚିଲି କୋବି, ଖଟା, ଏଠି ତ ଡାଲମା, ଖାଲି ରାଇସ୍ଟା ହେଉଛି, ଆଉ କିଛି ନାହିଁ। ଶେଷ ସବୁ। ଚାଲ ଦେଖିବା ପକେଇ ପାରି।
ସେ କଡ଼େଇରେ ଜାଗା ହବନି ଚିଲି କୋବି।
କୋବି କରିବ ନା ମସଲା।
ଜାଗା ହବନି, ଘାଣ୍ଟିବାକୁ ହବନି, ଯେତେ ଆଡଜଷ୍ଟ କରିବି।
ସବୁ ରୋଷେଇବାସ ସାରିକି ଏଠି ସମସ୍ତେ ବସି ସାରିଲେଣି ଖାଇବା ପାଇଁ। ମୁଁ ଆଉ ହଜବେଣ୍ଡ ଦୁଇ ଜଣ ଯାଇକି ମିଶିକି ବାଢ଼ୁଥିଲୁ। ବାପା, ବୋଉ, ଦିଦି, ଭାଇ ଆଉ ଘର ଯିଏ ଭଡ଼ା ରହୁଛନ୍ତି ସିଏ ଦୁଇ ଜଣ, ଭାଇ ଆଉ ଦିଦି, ସିଏ ବି ଆଉ ଜଣେ ହେବେ। ତ ସମସ୍ତେ ମିଶିକି ଟିକେ ବସିକି ଖାଉଛନ୍ତି ଆଉ ବହୁତ ଖୁସି ଲାଗୁଛି ଏମିତି ସମସ୍ତେ ଏକାଠି ବସିକି ମିଶିକି ଖାଇଲେ ନା, କଥାବାର୍ତ୍ତା ତା ଭିତରେ ହସ ମଜା ଥଟ୍ଟା ମଜା ଚାଲିଛି ଆମର। ଆଉ ଏ ଭାଇ ଭଉଣୀ ଦୁଇ ଜଣ ମଝିରେ ମଝିରେ ଟିକେ ଇଏ ହେଉଛନ୍ତି। ତ ଚାଲନ୍ତୁ, କେତେ ଖୁସି ଲାଗୁଛି ନା ଆମେ ଦେଖିଲେ। ଆମେ ଦୁଇ ଜଣ ପଛରେ ବସିବୁ ଖାଇସାରିଲା ପରେ।